ଆପଣମାନଙ୍କ ପାଇଁ ସରକାର ଆଉ କିଛି ବଡ଼ ଘୋଷଣା ଜାରି କରିଛନ୍ତି। ଏଣିକି ବିନା ଟେଷ୍ଟିଂରେ ବାହାର କରିପାରିବେ ଡ୍ରାଇଭିଂ ଲାଇସେନ୍ସ। ଲାଇସେନ୍ସ ବାହାର କରିବାକୁ ହେଲେ ଏଣିକି ସେମାନଙ୍କୁ ଆଉ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କାରଣ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ନିୟମ ଜୁଲାଇ 1 ତାରିଖରୁ ବଦଳାଇ ଦେଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟେଷ୍ଟ ଦେବା ବାଧ୍ୟତାମୂଳକ ଥିଲା। ହେଲେ ପରବର୍ତ୍ତୀ ନିୟମ ଅନୁଯାୟୀ ଆପଣଙ୍କୁ ଆରଟିଓ ଯାଇ ଡ୍ରାଇଭିଂ ଟେଷ୍ଟ ଦେବା ଆଉ ଆବଶ୍ୟକ ପଡ଼ିବ ନାହିଁ। Ministry of Road Transport and Highway ସୂଚନା ଅନୁଯାୟୀ, ଯଦି ଆପଣ କୌଣସି ମାନ୍ୟତା ପ୍ରାପ୍ତ ଡ୍ରାଇଭିଂ ସେଣ୍ଟରରୁ ଟ୍ରେନିଂ ନେଇଛନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଯାଇ ଟେଷ୍ଟ ଦେବା ଜରୁରୀ ନୁହେଁ। ଏଥିପାଇଁ ସରକାର ରାଜ୍ୟବ୍ୟାପୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ମାନ୍ୟତା ଦେବା ପ୍ରକ୍ରିୟା ଆରମ୍ଭ କରିଦେଲେଣି। ଏଠାରେ ଆପଣ ସହଜରେ ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ି ଚଳାଇବା ପାଇଁ ତାଲିମ ନେଇପାରିବେ। ନୂଆ ନିୟମ ଅନୁଯାୟୀ ଆପଣଙ୍କୁ ଡ୍ରାଇଭିଂ ସେଣ୍ଟରରେ ହାଲକା ମୋଟରଯାନ ପାଇଁ 4 ସପ୍ତାହରେ 29 ଘଣ୍ଟା ଡ୍ରାଇଭିଂ କରିବାକୁ ପଡ଼ିବ। ଏଥିସହିତ 28 ଦିନରେ ଆପଣଙ୍କୁ ଡ୍ରାଇଭିଂ ଶିଖିବାକୁ ପଡ଼ିବ। ଯଦି ଉକ୍ତ ତାଲିମ କେନ୍ଦ୍ରରୁ ଆପଣ ଉତ୍ତୀର୍ଣ୍ଣ ହୋଇଗଲେ, ତେବେ ଆପଣଙ୍କୁ ଆଉ ଟେଷ୍ଟିଂ ଦେବାକୁ ପଡ଼ିବ ନାହିଁ। ଏହାଛଡ଼ା ହେଭି ମୋଟର ଡ୍ରାଇଭିଂ ଲାଇସେନ୍ସ ଶିଖିବାର ଅବଧି 6 ସପ୍ତାହରେ 38 ଘଣ୍ଟା ରହିଛି। ଏଥିରେ ଥିଓରି ଓ ପ୍ରାକ୍ଟିକାଲ ଉଭୟକୁ ସାମିଲ କରାଯାଇଛି। ଏହା ବ୍ୟତୀତ ଡ୍ରାଇଭରଙ୍କୁ ଅନ୍ୟ ସଡ଼କ ସମ୍ବନ୍ଧିତ ଜରୁରୀ ନିୟମ ସହ ନୈତିକ ଏବଂ ବିନମ୍ର ବ୍ୟବହାର ସମ୍ପର୍କରେ ଶିକ୍ଷା ଦିଆଯିବ। ନୂଆ ନିୟମ ଅନୁଯାୟୀ ଅଥରାଇଜ୍ଡ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରଗୁଡ଼ିକ ଉତ୍ତମ ମାନର ଟ୍ରେନିଂ ଦେବା ପାଇଁ ସିମୁଲେଟର ସହ ଡ୍ରାଇଭିଂ ଟେଷ୍ଟ ଟ୍ରାକରେ ଆବେଦନକାରୀଙ୍କୁ ସମ୍ପୂର୍ଣ୍ଣ ତାଲିମ ଦେବ, ଯାହାଦ୍ୱାରା ସେମାନେ ଡ୍ରାଇଭିଂର ମୌଳିକତା ଜାଣିପାରିବେ ଏବଂ ରାସ୍ତାରେ ଭଲ ଡ୍ରାଇଭିଂ କରିପାରିବେ। ଯଦି ଆପଣ ଯେକୌଣସି ଡ୍ରାଇଭିଂ ସେଣ୍ଟରରୁ ଶିଖି ସେଇଠୁ ଟ୍ରେନିଂ ନେଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଡ୍ରାଇଭିଂ ଲାଇସେନ୍ସ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ।